ଫେବୃଆରୀ ୮ ତାରିଖରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁର କାର୍ଯ୍ୟକ୍ରମରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆହୁରି ଅଢେଇ ଲକ୍ଷ ଏନପିସିଆଇ ଏବଂ ଇ-କେଓ୍ବାଇସି କରିବାକୁ ବାକି ଅଛନ୍ତି। ୮ ତାରିଖ ପୂର୍ବରୁ ଏହା କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟାଙ୍କକୁ ଯାଇ ବାୟୋମେଟ୍ରିକ୍ ସହ ଏନପିସିଆଇ କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ୩ ଓ ୪ ତାରିଖରେ ବ୍ୟାଙ୍କକୁ ଯାଇ ଏନପିସିଆଇ ଚେକ୍ କରିପାରିବେ। ଆଉ ଏହି ପର୍ଯ୍ୟାୟରେ ୨୦ ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଚଳିତ ବର୍ଷ ମାର୍ଚ୍ଚ ୩୦ ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ଆବେଦନକାରୀ ମହିଳାଙ୍କୁ ୨୦୨୪ରେ ବାକି ଥିବା ଦୁଇଟି କିସ୍ତି ମିଳିବ। ସବୁଠୁ ଅଧିକ ଏନପିସିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାକି ଅଛି। ତେଣୁ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇ ଏନପିସିଆଇ କରାଇ ନିଅନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ସୁଭଦ୍ରାକୁ ଆପଣଙ୍କ
୩, ୪ ନାଇଁ, ଏନପିସିଆଇ ଫେଲୁଅରଟା ଇ-କେଓ୍ବାଇସି ପାଇଁ ନୁହେଁ, ସେଇଟା ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି। ବଜେଟରେ 10,000 କୋଟି ଆମେ ସୁଭଦ୍ରା ପାଇଁ ରଖିଥିଲୁ। ସପ୍ଲିମେଣ୍ଟାରୀ ବଜେଟରେ ପୁଣି 1200 କୋଟି ଆଣିଥିଲୁ। ପାଖାପାଖି 11,000 କୋଟି ଆମ ପାଖେ ଅଛି। ସୁଭଦ୍ରାର ଭଉଣୀମାନେ ମୋଟେ 4500 କୋଟି ପାଇଛନ୍ତି। ମାର୍ଚ୍ଚ ୮ ସୁଦ୍ଧା ଯେତେ ଅଧିକ ଆମେ ଦେଇପାରିବୁ ସେତେ ଆମେ ଦେବୁ। ଦବାରେ ସରକାରର ମନୋବୃତ୍ତିରେ କିଛି ଖରାପ ନାହିଁ, କିନ୍ତୁ ଶେଷ ହିତାଧିକାରୀ ପାଇଯାଉ, କେହି ବଞ୍ଚିତ ନ ହଉ, ଆକୁ ଧ୍ୟାନରେ ରଖି ଆମେ ବାର ବାର ସମୟ ଦେଉଛୁ।